ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ପଙ୍କପାଳସ୍ଥିତ ଷଡ଼ଙ୍ଗୀ ସାହିରେ ଚାଲିଥିଲା ରାସ୍ତା କାମ। ଠିକାଦାର ଶେଷ କରି ଚାଲିଯାଇଥିଲା ବେଳେ ଗତ ରାତିରେ କାଳବୈଶାଖୀର ଝିପିଝିପି ବର୍ଷାରେ ଗାଁ ଦାଣ୍ଡର ଅବସ୍ଥା ହୋଇପଡ଼ିଥିଲା ଶୋଚନୀୟ। ଗାଁ ଦାଣ୍ଡରେ ପାଣି ଜମିବା ସହିତ ଘରୁ ପଦାକୁ ବାହାରିବାକୁ ହୋଇପଡ଼ୁଛି କଷ୍ଟକର। ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ସଠିକ୍ ଢଙ୍ଗରେ କାର୍ଯ୍ୟ ହୋଇନଥିବାରୁ ପ୍ରତିବାଦ କରି ଗ୍ରାମବାସୀମାନେ ଉଚ୍ଚ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। କାର୍ଯ୍ୟକୁ ବିରୋଧ କରି ପୁରୁଷ ଓ ମହିଳାମାନେ ଏକାଠି ହୋଇଥିଲେ।
ଆମର ଯେଉଁ 12 ନମ୍ବର ୱାର୍ଡ଼ରେ RD ଡିପାର୍ଟମେଣ୍ଟର ଯେଉଁ କାମ ହେଇଛି ଆଜ୍ଞା, ଏତେ ଜାଲି କାମ ହେଇଛି, ସେ କାମରେ କୌଣସି RD department ଏଠି ନାହାନ୍ତି ବା ଯେଉଁ କଣ୍ଟ୍ରାକ୍ଟର ନେଇଛି କାମ, ସେ କଣ୍ଟ୍ରାକ୍ଟରର ବି କୌଣସି ଲୋକ ନାହାନ୍ତି। ଜିରୋ କାଜୁଆଲିଟିରେ ଏଠି କାମ ହେଇଛି ଏବଂ ଯେଉଁ କାମ ହେଇଛି, ବାଲି ଆପଣ ପୋତା ବାଲିରେ କାମ ହେଇଛି। କେଉଁଠି ଯଦି ପାରିଛନ୍ତି ମେଣ୍ଟାଲ ଦେଇଛନ୍ତି, ବହୁତ ଜାଗାରେ ମେଣ୍ଟାଲ ନାହିଁ, ଖାଲି ସିମ୍ପୁଲ ଆପଣଙ୍କର କଂକ୍ରିଟ୍ କରି, ପତଳା କଂକ୍ରିଟ୍ କରି ଯାଇଛନ୍ତି, ଯାହାଦ୍ୱାରା କି ଆମର 12 ନମ୍ବର ୱାର୍ଡ଼ରେ ସମସ୍ତଙ୍କ ଘରେ ଘରେ ପାଣି।
କନିଷ୍ଠ ଯନ୍ତ୍ରୀ ଛୁଟିରେ ଥିବାରୁ କାର୍ଯ୍ୟର ସଠିକ୍ ତଦାରଖ କରାଯାଇ ନାହିଁ। ଏହାର ଫାଇଦା ନେଇ ଠିକାଦାର ମନମୁଖୀ କାର୍ଯ୍ୟ କରିଥିବାର ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ଏଭଳି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା ବେଳେ ବିଭାଗୀୟ ଉଚ୍ଚ ଅଧିକାରୀ ଖବର ପାଇବା ପରେ କାର୍ଯ୍ୟର ତଦାରଖ କରି ଏହାର ସଠିକ୍ ଢଙ୍ଗରେ ପୂର୍ଣ୍ଣ କାର୍ଯ୍ୟ କରିବାକୁ ଆଦେଶ ଦେଇଥିବା ଜଣାପଡ଼ିଛି। ଉକ୍ତ ରାସ୍ତାଟି ପଙ୍କପାଳଠାରୁ ଷଡ଼ଙ୍ଗୀ ସାହି ଦେଇ ମନ୍ତ୍ରୀ ପାଟଣାକୁ ସଂଯୋଗ କରୁଥିଲା ବେଳେ ଏହା ଉପରେ ଦୈନିକ ଶତାଧିକ ଲୋକ ଯିବା ଆସିବା ଲାଗି ରହୁଥିଲା ବେଳେ ଗାଡ଼ି ମଟର ଧାଁ ଦୌଡ଼ ଲାଗି ରହେ। ରାସ୍ତା କଡ଼ରେ ଜଳ ନିଷ୍କାସନ ପାଇଁ କୌଣସି ସୁବିଧା ନଥିଲା ବେଳେ ଟିକିଏ ବର୍ଷା ହେଲେ ଲୋକଙ୍କ ଘରେ ପାଣି ପଶେ।
ଅଭିଯୋଗ, ବହୁତ ଅଭିଯୋଗ। ଘରୁ ପିଲା ବାହାରି ପାରୁନାହାନ୍ତି, ସମସ୍ତଙ୍କ ଦୁଆର ମୁହଁରେ ପାଣି। ଏବେ ବି ଆମେ ପାଣିରେ ଠିଆ ହେଇଛୁ, ଏମିତି ଅସୁବିଧା। ତେଣୁକରି ଯେଉଁଠି ଯେଉଁ ସେପଟ ଦାଣ୍ଡିରୁ ଆମର ଉଚ୍ଚା କରି କରି ଆସିବା ପରେ ଏପଟେ ପୁରା ଲୋରେ ଚାଲିଛି ପାଣି, ସମସ୍ତଙ୍କ ଦୁଆର ମୁହଁରେ ଜମା ହେଇଛି।
ଯେଉଁ ଢଳେଇ ତିଆରି କରିଛନ୍ତି, ଖାଲୁଆ ଅଂଶ ରଖିଛନ୍ତି, ସେଥିପାଇଁ ପାଣି ଜମାଟ ରହିଛନ୍ତି। ଲୋକ ଛୁଆ ପିଲା କେହି ଯାଇପାରୁନାହାନ୍ତି, ଆତଯାତ ବନ୍ଦ ଅଛି।
ଘରୁ ବାହାରିବା ହୋଇପଡ଼େ କଷ୍ଟକର। ଯାତାୟାତର ଅନେକ ଅସୁବିଧା ଦେଖାଦିଏ। ରାସ୍ତା ନିର୍ମାଣ ପୂର୍ବରୁ ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ଯଦି ରାସ୍ତା ନିର୍ମାଣ କରିଯାଇଥାନ୍ତା, ଟିକିଏ ବର୍ଷାରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗିନଥାନ୍ତେ। ତେବେ ଆଗକୁ ଆସୁଛି ବର୍ଷା ଦିନ, ଏଥିପ୍ରତି ପ୍ରଶାସନର ଦୂରଦୃଷ୍ଟି ପଡ଼ିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।